Hello everyone, welcome to my mini vlog. ଏବେ ମୁଁ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିଛି ଟିକେ ଖାଇବା ଆଣିବା ପାଇଁ, କାହିଁକିନା ଆଜି ମୋତେ ବହୁତ ହିଁ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ। ଆଉ ଏବେ ଏଇଠି ମୁଁ ବିରିୟାନୀ ନେଇକି ପଳେଇ ଆସିଲି। ବିରିୟାନୀ ଦେଖିକି ମୁଁ ଆଉ ଭୋକ ସମ୍ଭାଳି ପାରିଲିନି, ସେଇଥିପାଇଁ ଏଇଠି ଫଟାଫଟ ତାକୁ ଖୋଲିକି ଖାଇବା ଷ୍ଟାର୍ଟ କରିଦେଇଥିଲି। ଆଉ ବିରିୟାନୀର ଟେଷ୍ଟ ପୁରା ମସ୍ତ ଥିଲା। ଦେନ୍ ଖାଇସାରିକି ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି ଷ୍ଟେସନ୍, କାହିଁକିନା ମୁଁ ଆଜି ଯାଉଛି ଘରକୁ। କ'ଣ ପାଇଁ ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ଆଉ ଯେହେତୁ ବିରିୟାନୀ ଆଣିଲା ବେଳକୁ ବହୁତ ଜୋରେ ଖରା ହେଉଥିଲା, କିନ୍ତୁ ଏବେ ପାଗଟା ପୁରା ବଢ଼ିଆ ଦେଇଛି। ଆଉ ଏତିକି ଭିତରେ ମୁଁ ଆସିକି ପହଞ୍ଚି ଯାଇଥିଲି ଷ୍ଟେସନରେ। ଆଉ ଦେଖିପାରୁଥିବେ କି କେତେ ଭିଡ଼। ଷ୍ଟେସନରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଟିକେଟ୍ କାଉଣ୍ଟରକୁ। ଆଉ ଟିକେଟ୍ କାଉଣ୍ଟରରେ ବି ଆଜ୍ ୟୁଜୁଆଲ୍ ଭିଡ଼ ହେଇଥିଲା। ଟିକେଟ୍ କାଟି ସାରିକି ମୁଁ ଡିରେକ୍ଟଲି ପଳେଇ ଆସିଥିଲି 1 ନମ୍ବର ପ୍ଲାଟଫର୍ମକୁ। ଆଉ ଟ୍ରେନ୍ ଆଜି ପୁରା ଘଣ୍ଟାଏ ଲେଟ୍ରେ ଅଛି, କେଜାଣି କେତେବେଳେ ଆସିକି ପହଞ୍ଚିବ। ଆଉ ଏତିକି ଭିତରେ ଟ୍ରେନ୍ ଛାଡ଼ି ଦେଇଥିଲା ଅଲରେଡ଼ି ଭୁବନେଶ୍ୱର ଷ୍ଟେସନରୁ। ଆଉ ଟାଇମ୍ ଏବେ ଆସିକି ହେଇଯାଇଛି 5ଟା 40। ଦୁଇ ତିନିଟା ଷ୍ଟେସନ କ୍ରସ୍ କରି ସାରିଲା ପରେ ଏଇଠି ଆମ ଟ୍ରେନ୍ ବି ଅଟକିଥିଲା, ଆଉ ତା ସହିତ ପୁରୀ ଆଉ ଜଳେଶ୍ୱର ବି ଅଟକିଥିଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଟ୍ରେନ୍ ପକେଇ ପକେଇ ଆଣୁଥିଲା, ପୁରା ଇରିଟେଟ୍ ଲାଗୁଥିଲା। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଷ୍ଟେସନରେ। ଆସି ସାରିକି ପାପାଙ୍କର ମୋର ଯାଉଥିଲୁ। ଆଉ ଏତେବେଳକୁ ଟାଇମ୍ ଆସିକି ହେଇଯାଇଥିଲା ରାତି 11ଟା। ତ ମୁଁ ଏବେ ଯାଇକି ଆଗ ଘରେ ପହଞ୍ଚିଯାଏ। ଘରେ ଆସିକି ପହଞ୍ଚି ସାରିଲା ପରେ ଖାଇ ଦେଇକି ମୁଁ ଡିରେକ୍ଟଲି ବେଡ଼୍କୁ ପଳେଇ ଆସିଲି, କାହିଁକିନା ଟାଇମ୍ ଅଲରେଡ଼ି 12ଟା କ୍ରସ୍ କରିଯାଇଥିଲା। ତ good night, good morning everyone. ଏଇଟା ଥିଲା ନେକ୍ସଟ ଡେର ଭ୍ଲଗ୍। ସକାଳୁ ମୁଁ ଉଠିକି ଡିରେକ୍ଟଲି ପଳେଇ ଆସିଥିଲି କିଚେନ୍କୁ। ଆଉ କିଚେନ୍କୁ ଆସିକି ଏଇଠି ମୁଁ ଚା ବନାଉଥିଲି, କାହିଁକିନା ସକାଳୁ ସକାଳୁ ଚା ନ ପିଇଲେ ତ ମୋ ଦିନଟା ଯାଏନି। ଆଉ ଏଇଠି ମୋର ପ୍ରିପେୟାର ହେଇଯାଇଛି ଲେମନ୍ ଟି। ଦେନ୍ ଚା ସହିତ ମୁଁ ଏଇଠି ଟିକେ ଆସିକି ଠିଆ ହେଇକି ଚା ଏନ୍ଜୟ କରୁଥିଲି। ଏଇଟା ଥିଲା ମୋର ମିନି ଭ୍ଲଗ୍। ଆଉ ଯେହେତୁ ମୁଁ ଏବେ ଘରେ ଅଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କେମିତି ଲାଗିଲା କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ।